ମାରିଲେ ପଇସା ଦଉନା।
ସଦା
ରୁହ ଭାଇ।
ତ ମାଗଣା ଟଙ୍କା ତୋରାଣି କେମିତି ଲାଗିଲା?
ହେଭି ସ୍ପିଡ ବୋପା ମା କୁଆଡ଼େ କଣ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? କିନ୍ତୁ ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ମौज ମସ୍ତି କରନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି ଏତେ ସବୁ ଜିନିଷ ଧରିକି। ତ ବହୁତ ଦିନ ପରେ ଆଜି ଗୋଟେ ସୁଟ୍ ଅଛି, ତ ଆମେ ଯାଉଛୁ ସୁଟିଂରେ। ସକାଳୁ ସକାଳୁ ଦେଖନ୍ତୁ, ପୁରା ରାତି କମିନି, ଆମେ ଜିନିଷ ଧରିକି ବାହାରି ହେଲୁଣି। ପକେଟ ଚାବିକା ତ ଜିନିଷପତ୍ର ରଖିବା। ସେପଟେ ଅନିଲ ହରି ଆସିକି ସବୁ ବାହାରିକି ପଳେଇଲେଣି। ଆମେ ଆମ ଜିନିଷପତ୍ର ଧରିକି ଯାଉଛୁ। ହରି ଅଛି। ହଉ, ତ ଚାଲନ୍ତୁ ଯିବା। କେଉଁଠି କ'ଣ ସୁଟ୍ ହେଉଛି ମୁଁ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କେଉଁ କେଉଁ ଲୋକେସନ୍ରେ ଆମର ସୁଟ୍ ହେଉଛି, ସେଟା ବି ଦେଖିବେ ଆପଣ। ତ ଦେଖନ୍ତୁ, ପୁରା ଅନ୍ଧାର ରହିଛି, ଏପର୍ଯ୍ୟନ୍ତ ଲାଇଟ୍ ଆସିନି, ପୁରା କୁହୁଡ଼ି ବି ପଡ଼ିଛି। ସକାଳୁ ସକାଳୁ ସମୟ ବଢ଼ିଆ ଲାଗୁଛି। ଛୋଟିଆ ଗାଡ଼ିଟା ବୋଲି ଆମର ଜିନିଷପତ୍ର ଟିକେ ଅସୁବିଧା ହେବ ରଖିବା। ଲାଇଟ୍ ମାରିବାକୁ ପଡ଼ୁଛି, ଅନ୍ଧାର ଅଛି। ଏଇ କାଚଟା କାଲି ମାନେ ଏଇଟା ସର୍ଟ, ଏଇ ସୁଇଚ୍ ସର୍ଟ ହେଇକି ଏଇଠି ଗୋଟେ ରିଲେ ଥିଲା, କଟି ଯାଇଥିଲା। ତାକୁ ଫେରେ ଡାଇରେକ୍ଟ କରିକି କାଚଟା ଉଠେଇଦେଲି, କାଚଟା ତଳେ ପଡ଼ିଥିଲା। ତ ଏବେ ଆମେ ବାହାରିଲୁ, କେଉଁ ଜାଗାରେ ପହଞ୍ଚେ, ଆମେ ଯେଉଁ ଜାଗାରେ ସୁଟିଂ ହେବ ପହଞ୍ଚି ସାରି ଆପଣମାନଙ୍କୁ ଦେଖେଇବି କେଉଁ ଜାଗା ସେଇଟା। ସକାଳୁ ସକାଳୁ ନା ଟୋନ୍ଟା ଟିକେ ଇଏ ହେଇକି ରହିଛି। ଏସି କିନ୍ତୁ ଚାଲିବ ଆମର ଭାଇ। 5:22 ହେଇଛି। ଏଇଟା କିଏ ନା ତୁ କିଏ? Who are you? ନୂଆ ଜୋତା ଆଣିଛୁ କି? ଦେଖଉଛୁ, ମିକି ମାଉସ୍ ଲାଗିଛି, ମିକି ମାଉସ୍ ଲାଗିଛି। ମନା ହଜି ଯାଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ। ସେ ଜାଗାଟା ନାଁ ମୁଁ ଜାଣିନି, ପିପିଲି ପାଖରେ। ତ ଏଇ ଜାଗାରେ ଆମର ସୁଟ୍ ହବ। ପିପିଲି ଛକ ନା ଏଇଟା? ହଁ ଭାଇ, I love Pipili ଲେଖା ହେଇଛି ଏଇଠି। ହେଇଲୋ ହେଇ। तो इधर होगा शूट हमारा। हीरोइन इधर है, मेकअप नहीं लिया है भाई। ସାଇଡ୍ ହୁଆ, ଗାଡ଼ି ଯୋଉ ଭଳିଆ ଯାଉଛି। ସାର୍ ମାନେ ସେଠି ସୁଟ୍ରେ ଆସିଛନ୍ତି, କିନ୍ତୁ ନଡ଼ିଆ ଆଣିନାହାନ୍ତି ପୂଜା ହବ ବୋଲି। ମୁଁ ଆସିଛି ଟିକେ ଆଗକୁ ନଡ଼ିଆ ନେବା ପାଇଁ। ଦେଖନ୍ତୁ, ଏଠି ଭାଇଙ୍କ ପାଖରେ ନଡ଼ିଆ ନଥିଲା, ସେ ଛଡ଼ଉଛନ୍ତି ଗୋଟେ। ଜିନିଷଟା କେତେ ବଢ଼ିଆ ହେଇଛି। କଣ ଫଟୋ ଉଠଉଛି ନା କଣ? ଛିଡ଼ା ହେଇଗଲା ଏଠି, ଦେଖାଗଲା, ଫଟୋ ଉଠଉଛି ନା କଣ? ହେଇଲୋ ହେଇ, ଏ ଝିଅଟା କିଏ ଲୋ? ତା ଲିପଷ୍ଟିକଟା ଦେଖ। ହଁ, କର କର କର, ଖୁସି ମନରେ। ତ ଆମର ଡିରେକ୍ଟର ସାର୍ ଏଠି ତ କାଲି ଗୋଟେ କଣ କହିଲା, କାଲି ଗୋଟେ ବୋନା କଣ କହୁଥିଲା, ଯୋଉ ନଣ୍ଡା ଦେଖିନୁ କୋଉଠି କଣ, ଏ ଯେ ଏଠି ନଣ୍ଡା ସାତ ଜଣ ନା କଣ କହିଲା, ଏଟା ପିଓର ନଣ୍ଡା ନା କି ନଣ୍ଡା କହିଲା?
ନାଇଁ, ସେ କଥା ନୁହେଁ। ଆମେ ସେ ଯୋଉ ଗାଁକୁ ଯାଇଛୁ ହେଲା, ଯାଇଛୁ, ସେ ଗୋଟେ ହେଇ ଅନିଲ ଆସେ, ଟିକେ ସେଲ୍ଫି ଭିଡ଼ିଓ ସେଲ୍ଫି ନୂଆ ଆସି ଯାଇଛନ୍ତି ନା, ଘରକୁ ଡାକି ନେଇକି ଆସିଛୁ। ତା ଘରକୁ ଡାକି ଆସି ଟିକେ କାର ବସିଲି, ବାହାରିକି ପଳେଇଛି ହେଲା। ଆସି ସେ ଝିଅଟା କହୁଛି, "ହେ, ଏ ସବୁ ନଣ୍ଡାଟା ବୁଝ।"
3ଟାରେ ମୁଁ ଉଠିଲି କେତେବେଳେ ଫୋନ୍ କରି, ପ୍ରଥମେ କଲ୍ଟା ମୁଁ ଯାଇଛି ମୋ ଆଡ଼ୁ 3ଟା କେତେ
ପଡ଼ିବ କେହି ଭାତ ପଡ଼ିବ।
ନା, ପ୍ରଥମେ ନିଜେ ଯେତେ ଉଠିକି ଫୋନ୍ କରିଥାନ୍ତି। ମୁଁ ସମସ୍ତଙ୍କୁ ଫୋନ୍ କରିଛି, ସେ ମୋତେ ଫୋନ୍।
ସେପଟ ସାଇଡ୍ ପଳେଇଲେ ପବନ ଦବ।
ତ ଦେଖିପାରୁଥିବେ, ଆମର ପୂଜା ଚାଲିଛି, କିନ୍ତୁ ଧୂପ ଲାଗିପାରୁନି ପବନ ପାଇଁ।
ବ୍ଲକ ବେଜିତ କରିଦେବ ବ୍ଲକର ତମକୁ ବେଜିତ।
ଆକ୍ଚୁଆଲି ସାର୍ ଆମର ଗାଧେଇକି ଆସିଛନ୍ତି ନାଇଁ ଗ୍ୟାରେଣ୍ଟି ନାହିଁ। ଯିଏ ଲଗଉଛି ଧୂପ ତାକୁ ପଚାରିବା କଥା। ଫାଇନାଲି ଆମର ଧୂପ ଲାଗିଯାଇଛି, ଧୂପ ବି ଜଳି ଯାଇଛି। ତାରେ ଫାଇନାଲି ଜଣା ପଡ଼ିଲା ଯେ କି ଦି ଜଣ ଗାଧେଇକି ଆଇଛନ୍ତି। ତଳୁ ଉଠାନି, ତଳୁ ଉଠା।
ପାପ
ପାପ ଦିଲ।
ସଦା।
ଆରେ ରୁହ ଭାଇ, ଏମିତି ଡରୁଛ ଭାଇ?
ତାକୁ ଜମା ନେଇକି ଇଏରେ ପକେଇବନି ଭିଡ଼ିଓରେ, ସରିଯିବ ଅନିଲ।
କ'ଣ ହେଇଛି? ଫ୍ରେଣ୍ଡସ୍, ଏବେ ଆମର ଟିଫିନ୍ ଟାଇମ୍। ସବୁ ଗଲେଣି, ଆମେ ଯାଉଛୁ ଏବେ। ଟିକେ ଦେଇ ଆଗରେ ଚାଲିକି ଯାଉଛନ୍ତି। ମୁଁ ଗୁଗୁଲୁ ଖାଇବି। ନା ନା, ମୁଁ ଏପଟେ ହାତ ଉଠଉଥିଲି ନା, ତତେ ହାତ ଉଠଉ ନା, ତତେ ମାରିବି।
ତେଲ ଆମେ ଆସିକି ରହିଲୁ ଖାଇବୁ।
କ'ଣ ହେଇଛି? କ'ଣ ହେଇଛି କ'ଣ?
ବାସ୍ନା ଥିଲା ନା ଗନ୍ଧ ଥିଲା?
ଆମେ କହିଲେ ନା, ଏଇଠି ଦହିବରା ଷ୍ଟଲ୍ ଗୁଡ଼ା ପଡ଼ିଥିଲା, ଲେଖା ହେଇଥିଲା କିଛି ସ୍ପେଶାଲ ଟିଫିନ୍ ସେଣ୍ଟର।
ତୁ ଦହିବରା ଖାଇବୁ ତ? ଆମେ ଖାଇଦଉ, ତାପରେ ତୁ ଦହିବରା ଖାଇବୁ। ତ ଗାଇଜ, ଆମେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ।
ବିଚ୍ ପାଖକୁ ଯାଇଛୁ ନା?
ଆମେ ବିଚ୍ ପାଇଁ ପା beach. There is beach, here is beach.
That is Bali.
Bali.
Road अंदर ଠିଆ।
इधर क्या करिस?
ଠିଆ।
शूटिंग इधर करिस क्या?
नहीं।
और?
इधर थोड़ा चेंजिंग रूम दे सब चेंज करिस।
चेंजिंग रूम इधर वो स्टेशन के पास करिस ना। ଖୋଲିବା ଜାଣିନ ଏଇଟା ଚେନ୍ଟା ଖୋଲିଦବ ସେଇଭଳିଆ। ସେଟା କଭରଟା ଭିତରେ ରଖ, ସିଧା କରିଦିଅ। ମୋ ମୋବାଇଲ ଏখানে ଖସି ପଡ଼ିଥାନ୍ତା। ଉଲ୍ଟା ଇଏ କରିଦିଅ, ତଳ ପଟେ, ସେଟା ତଳ ପଟେ। ରହ, ଉଡ଼େଇ ଦବ, ଉଡ଼େଇ ଦବ ତାକୁ। ଆର ଦେଖିବ। ଆରେ, ଏଟା ସିଧା କରିଦ, ସିଧା କରିଦ। ଏ ଗାଡ଼ି ପାଖକୁ ଆରେ ସେପଟକୁ। ଆଜି ସମୁଦ୍ରଟା କାହିଁ ସଫା ଲାଗୁଛି? ବ୍ଲିଚିଂ ପକେଇ ଦେଇଛି ନା? ଏଇ ପୁରା ପାଣି ଗୁଡ଼ା ଚକଚକ ମାରୁଛି ଆଜି। ଢେଉ ମାରିଲା ବେଳକୁ ପାଣି ଗୁଡ଼ା ଚକଚକ ମାରୁଛି। କିଏ ଗୋଟେ ମନେ ବ୍ଲିଚିଂ ପକେଇ ଦେଇଛି ନା କ'ଣ? ଝାଡ଼ା ପାଣିଟା ଦେଖୁନୁ, ଚକଚକ ମାରୁଛି। ଦେଖ, ଏଇ ଦେଖ, ଚକଚକ ମାରୁଛି।
ସମୁଦ୍ରର ପାଣି ଆକ୍ଚୁଆଲି ସବୁବେଳେ କ୍ଲିନ୍। ଆମେ ଲୋକମାନେ ହିଁ ଆସିକି ସବୁ ଖାଉଛନ୍ତି, କୂଳରେ ପଡ଼େ ନହେଲେ ଆକ୍ଚୁଆଲି
ତୁ ଏତେ କଥା କେମିତି ଜାଣିଲୁ?
ମୁଁ ପେଟ
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନ ପାଖରେ, କାରଣ ଷ୍ଟେସନ ସଟ୍ ଗୋଟେ ଅଛି। ନେଇ ସାରିଲା ପରେ ଆମେ ଯିବୁ ମନ୍ଦିର ପାଖକୁ। ଆଉ ଗୋଟେ ଜିନିଷ ଦେଖାଉଛି, ମ୍ୟାଡ଼ାମ୍ ଖାଉଛନ୍ତି ଆମର ଡ୍ରାଏ ଫ୍ରୁଟ୍ସ, ଖଜୁରୀ, ଏଠି ଅଙ୍ଗୁରୁ। ବାପ!
ରକ୍ତ ଅଭାବ।
ରକ୍ତ ଅଭାବ। କି ରୋଗ? ଆଉ ଏଇଭଳିଆ ମେଣ୍ଟେନ୍ କରିବା କଥା ଡାଏଟ୍ ମେଣ୍ଟେନ୍। ମୁଁ ତ ଆମର କ'ଣ ଜାଣେ ଯେ ପୁରୀ ଯୋଉଠି ମିଳିଲା, ବରା ଯୋଉଠି ମିଳିଲା, ଦାବି ଦେବାର ଅଛି। ସେଇଥିପାଇଁ ତ ଏଇଭଳିଆ କଟା କଟା। ଗର୍ଭବତୀ। ଆଉ ଏଠି ୟାଙ୍କର ମେକଅପ୍ ଚାଲିଛି।
ବଡ଼ ଗାଡ଼ି, ହାଇଫାଇ ଗାଡ଼ି, ଆମର ତ ଛୋଟ ଗାଡ଼ି, ଆମେ କ'ଣ ଇଏ କରିବୁ। ସଣିଆ ଓ ସଣିଆ।
ଆମେ ଆସି ପହଞ୍ଚି ଯାଇଛୁ ପୁରୀ। ଗଲାବେଳକୁ ଖାଇକି ଯିବୁ ମାଛ ଇଲିଶି।
କ'ଣ କହିଲା ଆଉ ଥରେ?
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ପୁରୀ, ଖାଇକି ଯିବୁ। ଆଉ ସିଆଡ଼ୁ ମନେ ପଡ଼ିଲାନି।
ପୁରୀ ଆସିଛୁ ମାଛ।
ଏଇ ମାଛ ଖାଇତେ କହିଲା। ହେ ଜଗା, ହେ ଜଗା ରେ, ହେ ଜଗା ରେ।
ସୁଟିଂ ଆଜି ସରିବ, ଖାଇକି।
ମନ୍ଦିର କଣ ଯାଇଥିଲୁ କାହିଁକି ନା ମନ୍ଦିର ତ ଥୋଡ଼ା ଖାଇଥାନ୍ତେ, ଏତେ ପାପି ନୁହଁ।
ଯାହା କହିଲା ମୋ ଭଉଣୀଟା କହିଲା ନା, ତୁମେ କିଏ ମ ଅଧିକା କଥା ହଉଛ କହୁଛ? ହେଁ, ଖାଲି ମଝିରେ ପିନ୍ ମାରିତେ ବଇଛି ଲୋକଟା, ବେକାରିଆ ଲୋକଟା ସୁଧୁ।
ଟିକେ ବେଶୀ।
ଆଁ?
ଟିକେ।
ଟିକେ ନା, ବେଶୀ ନୁହଁ। ଦେଖା ହେଇଗଲେ ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଗାଡ଼ି ରଖିଦିଆଯାଇଛୁ ପାର୍କିଂରେ। ଚାଲି ଚାଲି ସମସ୍ତଙ୍କ ପୁରା ବେହାଉସ ବେହୋସ ସମସ୍ତେ। ମାଗଣା ମାଗଣା ପିଇଗଲେ ଟଙ୍କ ତୋରାଣି। ମାଗଣା ପିଇ କେମିତି ଲାଗିଲା?
ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା।
ଆଉ ପିଇବୁନି ବାପ।
ଲଙ୍କା ଲଙ୍କାକୁ ଦେଖିଲା କଣଟା ଗୋଟେ ଲୁଚେଇଲା, କ୍ୟାମେରା ଦେଖିବାରେ ପୁଣି ଖାଇଦେଲା ନେଇକି।
ଦିଦି, ତମେ ପିଇଲନି କି? ପିଇଲ ତ? ମାଗଣା ଟଙ୍କା ତୋରାଣି କେମିତି ଲାଗିଲା?
ଜିତୁ ଭାଇ, ପିଉନା।
ମାଗଣା ପାଇଁ ସର୍ବସ୍ୱ ଖାଇଯିବେ ଏମାନେ। ଏଇଟା ଭୋଗ ନା, ମୁଁ ଏ ଦହି ଖାଇଛି।
ଏଣେ ତେଣେ ପକେଇବେ ନା, ଭଲ ଜାଗାରେ।
ହଁ।
ଖାଇ ଆସିବ। ଆଉ ତାହେଲେ ଏଠି ଖାଇଦିଅ ସବୁ ଜିନିଷ।
ମାଗଣା ଟଙ୍କ ତୋରାଣି ସବୁ ମାଗଣା ମିଳିଲା ଆଜି।
ଯେତେବେଳେ ସୁଟ୍ ହବ ଭାଇ, ପୁରୀ ପଳେଇ ଆସିବି ଭାଇ, ବିନା ପଇସାରେ ସୁଟ୍ କରିବ। ଜଗା ସବୁ ବ୍ୟବସ୍ଥା କରିକି ରଖିଛି, ବୁଲା ଲୋକେସନ ପ୍ଲସ୍ ଖାଇବା ବ୍ୟବସ୍ଥା।
ପୁରୀରେ ଆଗରୁ ଏଉଟେ 20 ଟଙ୍କା, ଏବେ ମାଗଣା ଗାଡ଼ିରେ ବସି।
ତମର ସେଇ ପାଣ୍ଡିଆନଙ୍କ ପାଇଁ ସବୁ।
ଭାଇ, କଣ ହେଇଛି ଭାଇ? କଣ ହେଇଛି କୁହ, କଣ ହେଇଛି?
ତ ଖାଇଦିଏ ସେ।
ପାଣ୍ଡିଆ ଏ ପ୍ରମୋସନ କର ନା ଭାଇ।
1000 ଟଙ୍କା ଫୋନ ପେ କରିଦେବ।
ଭଗବାନଙ୍କୁ ମୁଁ ଡାକୁଛି, ସମସ୍ତଙ୍କୁ ଏଇଭଳିଆ ଭଉଣୀ ଟିକେ ଦିଅନ୍ତୁ। ଦେଖ କେତେ ଇଏରେ ଖଇତେ ଦଉଛି, ଦେଖ। ଏଇଭଳିଆ ଭଉଣୀ ଟିକେ ନିହାତି ଥିବା ଦରକାର। କି ପ୍ରେମ, ଓହୋ।
ବୁଝିଲ ନା, ଏବେ ଦେଖ, ଦେଖ, ପୁରା ଖାଇଦେଲ ନା, ଏବେ ଦେଖ ଡେଣ୍ଡେଇକି ଡାନ୍ସ କରିବ, ଦେଖ ଡେଣ୍ଡେଇକି ଡେଣ୍ଡେଇକି ଡାନ୍ସ କରିବ।
ବଢିଆ ଟେଷ୍ଟ ହେଇଛି।
ସୁଟିଂ ତମେ କର, ଆମ ଟଙ୍କା କର, ତମ ସୁଟିଂ ଆମ କିଏ କରୁଛ?
ଆପଣ ସୁଟିଂ କରୁନାହାନ୍ତି।
କ୍ୟାମେରା ଆଗକୁ ପଳେଇ ଆସୁଛନ୍ତି।
ପୁରୀ ମନ୍ଦିରରେ ଆମର ମୁଖ୍ୟମନ୍ତ୍ରୀ ଏତେ ସାରା ଡେଭଲପମେଣ୍ଟ କରିଛନ୍ତି, ହେଲେ ଆମର ସେ ଯେଉଁ ପଣ୍ଡାମାନେ ଅଛନ୍ତି, ତାଙ୍କର ବିହେଭିଅର ଠିକ୍ ନାହିଁ। ମଦ ପିଇ ଦେଇକି ଆସିକି ଆମକୁ ସୁଟିଂରେ ବାଧା ଦେଉଛନ୍ତି, ଆମକୁ ବିହେଭିଅର ଖରାପ କରୁଛନ୍ତି। କିନ୍ତୁ ୟାର ପ୍ରଶାସନ କିଏ ବୁଝିବ? କେହି ବୁଝିବେନି। ଏଠି ପୋଲିସ ବାଲାଙ୍କୁ କହିଲେ ବି ସେମାନେ କିଛି ବୁଝିବେନି ନା, ତାଙ୍କ ଏରିଆ ଏଟା। ତାହେଲେ ଆମେ ବାହାରୁ ଯିବୁ କ'ଣ ପାଇଁ ସେଠି? ଛାଡ଼ନ୍ତୁ। ସେ ପଣ୍ଡା ଜଣକ ବହୁତ ପିଇଛନ୍ତି, କିନ୍ତୁ ତାପରେ ବି ତାଙ୍କ ଘର ଲୋକ ଆସିକି ତାଙ୍କୁ ଟାଣିକି ନେଉଛନ୍ତି, ସେ ଯାଉନାହାନ୍ତି। କିନ୍ତୁ ସେଠି ପୋଲିସ ବି କିଛି କରୁନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନୀଳାଦ୍ରି ବିଚ୍। ତ ଯେଉଁ ଖାଇବା ତ ଯାହା ମିଳିଲା, ବସ୍ ଷ୍ଟାଣ୍ଡରେ ସୁଟ୍ କରୁଥିଲୁ, ସେଠୁ ସାରିକି ଆସିକି ଏଠି ଆମର ନୀଳାଦ୍ରି ବିଚ୍ରେ ଆମେ ଅଛୁ। ଓଫ୍, ଭାରି ଖଟଣି ହେଲାଣି। ଆଉ ଖାଇବା ତ ଯାହା ମିଳିଲା, ଛାଡ଼, ହୋଟେଲରେ ନ ପଚାରିବା ଭଲ, ମାନେ ନ କହିବା ଭଲ। ତ ସେମାନେ ସବୁ ଆସୁଛନ୍ତି। ଆମେ ତିନି ମୋର ଆଗତରେ ଆସିକି ଏଠି ଲୋକେସନ୍ ଟିକେ ଦେଖୁଥିଲୁ। ତେଣୁ ସେ ସବୁ ଆସିଲା ପରେ ସୁଟ୍ ହେବ। ଆଉ କ'ଣ ହେଉଛି ଦେଖନ୍ତୁ, ବେଜିତ କରୁଛନ୍ତି। ଓଇ, ଖାଇଲୁ? କାଇଁ, ଦେହ ବୁଲେଇଲାଣି ନା ମୁଣ୍ଡ ବୁଲେଇଲାଣି? ମୁଣ୍ଡ। ଛାତି ଗ୍ୟାସ୍ ହେଇଗଲା, ପେଟ ଗ୍ୟାସ୍ ହୁଏ, ଛାତି ଗ୍ୟାସ୍ କେତେ? ଛାତି ପୋଡୁଛି, ଗ୍ୟାସ୍ ହେଇଗଲା ଛାତି କେମିତିଆ? ଗାଇଜ୍, ଆମର ସନ୍ଧ୍ୟା 5:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଟ୍ ସରିପାରୁନି। କ'ଣ ତାଙ୍କର ଚାଲିଛି ସୁଟ୍, ମୁଁ କିଛି ବୁଝିପାରୁନି। ବ୍ୟାଗ୍ ପତ୍ର ଏଇଠି ଆମର ଅଛି। ସାର୍ ମାନେ ସବୁ ଏଇଠି ସୁଟ୍ କରୁଛନ୍ତି। ଅନିଲ ସୋନିଙ୍କର ବୋଧେ ହେଲାଣି ଝଗଡ଼ା, ତାଙ୍କର ଚାଲିଛି। କ'ଣ ଗିଫ୍ଟ ଆଣିଛ କୁହ? କ'ଣ ଗିଫ୍ଟ ଆଣିଛ?
କଙ୍କଡ଼ା।
ୟେସ୍।
ଏ ଧନ, ତମେ କୁଆଡ଼େ ଯାଉଛ? ବୋପା ମା, ସ୍ପିଡ!
ଦେଖି, କ୍ୟାମେରା ସାଇଡ୍ରେ ଅଛି। ସାର୍ ଆମ ପାଇଁ କଙ୍କଡ଼ା ଧରିକି ଆଣିଛନ୍ତି। ଇଏ ସ୍ପିଡ କଙ୍କଡ଼ା।
ଏଲୋ ବୋପା ମା।
ବାପା।
ମାନେ ଖାଲି ସ୍ପିଡ ନୁହେଁ, ହେଭି ସ୍ପିଡ। ବୋପା ମା, କୁଆଡ଼େ କଣ?
କଣ ବିଛା?
ଜାଲ ବୁଲ ବୁଲ, କଙ୍କଡ଼ା ବୁଲୁ ବୁଲୁ। ଇସ୍। ଦେଖ ଦେଖ, କେତେ ସ୍ତବ୍ଧ ହବ, ସ୍ତବ୍ଧ ହେଇକି ରହିବ, ଦେଖ।
ଦେଖିବା।
କେତେ ସ୍ତବ୍ଧ ହେଇକି ରହିବ।
ଭାତ ଖାଇଲା ଭଳିଆ ଗୋଳଉଛନ୍ତି।
ଚାପି ଦବ ଯିଏ ଯୋଉ।
ସେଇଟା ମରିଯିବ ସେଥିପାଇଁ।
ଖାଇ ପାଟିରେ ପକେଇ ଦେ, ଚୋବେଇ ଦେ।
ଦଉନୁ, ମୁଁ ଚୁବେଇ ଦେବି, ଦେ। ଦେଇ ବଡ଼ କର।
ନାଇଁ।
ହେଲା, ତାପରେ ଭବିଷ୍ୟତ ତମେ ଖାଇବ ତାକୁ, ଆଉ କଣ?
ମୁଁ ଖାଇବିନି ଲୋ।
ଆଉ
ଦେଖ ଓ।